Guys, welcome back to my YouTube channel. Happy Republic Day. ଆପଣ ତ ବହୁତ ପ୍ରକାରର ମୋମୋ ଟ୍ରାଏ କରିଥିବେ, ବହୁତ ପ୍ରକାରର ଚଟନି ଟ୍ରାଏ କରିଥିବେ, ବଟ୍ ମୁଁ ଆଜି ଆପଣମାନଙ୍କୁ ଏହି ରିପବ୍ଲିକ ଡେରେ ବନେଇକି ଦେଖେଇବି ଟ୍ରାଇ କଲର ମୋମୋ ଆଉ ତା ସହିତ ଟ୍ରାଇ କଲର ଚଟନି। ତେବେ ଆସନ୍ତୁ ବନେଇବା ଆମ ଟ୍ରାଇ କଲର ମୋମୋ। ସୋ ଗାଇସ୍, ଆମ ଇଣ୍ଡିଆନ ଫ୍ଲାଗରେ ଫାର୍ଷ୍ଟ ଅଛି orange colour. So orange colour ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ କାଟିକି ତାକୁ ଗ୍ରାଇଣ୍ଡ କରି ନେଇଛି, ତାର ପେଷ୍ଟ ବନେଇ ନେଇଛି। ଏବେ ରେଡି ହେଇଯାଇଛି ଆମର ଅରେଞ୍ଜ କଲର। ଠିକ୍ ସେମିତି ଗ୍ରୀନ୍ କଲର ବନେଇବା ପାଇଁ ଆମେ ପାଲକକୁ ଗ୍ରାଇଣ୍ଡର ଜାରରେ ପୂରେଇକି ତାର ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଆମ ଗ୍ରୀନ୍ କଲର ପେଷ୍ଟ ବି ରେଡି ହେଇଯାଇଛି। ଗାଇସ୍, ଏବେ ଆସନ୍ତୁ ଆମେ ମୋମୋର ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ମଇଦା, ଟେଷ୍ଟ ଅନୁଯାୟୀ ଲୁଣ। ଦେନ୍ ଏଥିରେ ଆମେ 2 ଟେବୁଲ ସ୍ପୁନ୍ ଅଏଲ୍ ପକେଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମଇଦାରେ ଅଏଲ୍ ପକେଇକି ଭଲ ଭାବରେ ମିକ୍ସ କରିଲା ପରେ ଆମେ ଏଥିରେ ଅରେଞ୍ଜ କଲର କରିବା ପାଇଁ ଯେଉଁ ଗାଜରକୁ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ପକେଇବା। ଏବେ ଏହାକୁ ଭଲ ଭାବରେ ଦଳିକି ଆମେ ଆମର ଡୋ ପ୍ରସ୍ତୁତ କରିବା। ତେବେ ଆପଣମାନେ ଧ୍ୟାନ ରଖିବେ, ନାହିଁ ତ ଆମ ଦଳା ଅଧିକ ନରମ ହେବ ନା ଅଧିକ ଟାଣ ହେବ। ଏବେ ଏହାକୁ ଭଲ ଭାବରେ ଦଳି ନେବା ଏବଂ କିଛି ସମୟ ପାଇଁ ତେଲ ମାରିକି ଆକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଚାଲନ୍ତୁ ଏବେ ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ସେମ୍ ପ୍ରୋସେସକୁ ଆଉ ଥରେ ରିପିଟ୍ କରିବେ। ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଏଲ୍ ପକେଇକି ତାକୁ ଭଲସେ ମିକ୍ସ କରିବେ। ବାସ୍, ଫରକ ଏତିକି, ସେଠି ଆମେ ଅରେଞ୍ଜ କଲରର ଜୁସ୍ ପକେଇଥିଲେ, ଏଠି ଆମେ ଗ୍ରୀନ୍ କଲରର ଜୁସ୍ ପକେଇବା। ଇଣ୍ଡିଆନ ଫ୍ଲାଗର ଅରେଞ୍ଜ କଲରର ଡୋ ତ ଆମେ ପ୍ରସ୍ତୁତ କରିଦେଇଛେ, ଏବେ ଆମେ ଗ୍ରୀନ୍ କଲରର ଡୋ ପ୍ରସ୍ତୁତ କରିବା। ଏବେ ଆମର ଗ୍ରୀନ୍ କଲରର ଡୋ ବି ରେଡି ହେଇଯାଇଛି। ଦେଖନ୍ତୁ, ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ଏବେ ଏଥିରେ ବି ଆମେ ତେଲ ମାରିକି କିଛି ସମୟ ପାଇଁ ଛାଡ଼ିଦେବା। ଇଣ୍ଡିଆନ ଫ୍ଲାଗର ଦିଟା କଲରର ଡୋ ଆମର ପ୍ରସ୍ତୁତ ହୋଇଯାଇଛି, ଅରେଞ୍ଜ ଆଉ ଗ୍ରୀନ୍। ଏବେ ଚାଲନ୍ତୁ ଆମେ ହ୍ୱାଇଟ୍ କଲରର ଡୋ ପ୍ରସ୍ତୁତ କରିବା। ହ୍ୱାଇଟ୍ କଲର ଡୋ ବନାଇବା ପାଇଁ ଆମକୁ ସେମ୍ ପ୍ରୋସେସ ଫଲୋ କରିବା ପାଇଁ ପଡ଼ିବ। ଗୋଟେ କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 2 ଟେବୁଲ ସ୍ପୁନ ଅଏଲ ପକେଇକି ତାକୁ ମିକ୍ସ କରିବା। ବାସ୍, ଫରକ ଏତିକି, ସେଠି ଆମେ କଲର ମିଶାଉଥିଲେ, ବଟ୍ ଏଠି ଆମେ ୱାଟର ମିଶେଇବା। ତେବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଦଳିକି ଆମେ ସେଥିରେ ଅଳ୍ପ ତେଲ ମାରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ବନେଇବା ଆମ ଟ୍ରାଇ କଲର ମୋମୋର ଷ୍ଟଫିଂ। ତେବେ ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ବିନ୍ସ, ଧନିଆ ପତ୍ର, ଗ୍ରୀନ୍ ମଟର, ସୋୟାବିନ୍, ଗାଜର, କୋବି, ଅଦା, ରସୁଣ, ପିଆଜ, ଏହି ସବୁ ପ୍ରକାର ଭେଜିଟେବୁଲକୁ ମୁଁ ଚପ୍ କରିକି ରଖିଛି, ଯାହାକି ଆମେ ଆମ ମୋମୋ ଷ୍ଟଫିଂରେ ଦେବା। ଦେନ୍ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର ଗୋଟେ ସ୍ପୁନ୍ ନେବା। ସେଥିରେ ଆମେ ପାଣି ଗୋଳେଇକି ରଖିବା। କ'ଣ ପାଇଁ ସେଟା ମୁଁ ଆପଣଙ୍କୁ ଆଗକୁ କହିବି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 2-3 ସ୍ପୁନ୍ ଅଏଲ୍ ଦେବା। ଦେନ୍ ସେଥିରେ ଆମେ ଚପ୍ ଅଦା, ରସୁଣ ପକେଇକି ଭଲ ଭାବରେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏଁ ଭାଜିବା। ପିଆଜ ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇସାରିଲା ପରେ ଆମେ ଆମର ଯାହା ବି ସବୁ ଭେଜିଟେବୁଲ କାଟିଥିଲେ ତାକୁ ପକେଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ଫୁଡ କଲର ବି ଆଡ୍ କରିଦେବା। ଦେନ୍ ତାକୁ କିଛି ସମୟ ଭାଜିକି ଆମେ ଘୋଡ଼େଇ ଦେବା। ଆମ ଭେଜିଟେବୁଲ ଗୁଡ଼ାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମୋମୋର ଷ୍ଟଫିଂ ରେଡି ହେଇଗଲାଣି। ଏଥିରେ ଆମେ ଯୋଉ ଗଳେଇକି ରଖିଥିଲେ କର୍ଣ୍ଣଫ୍ଲୋର, ତାକୁ ପକେଇଦେବା। କର୍ଣ୍ଣଫ୍ଲୋର ପକେଇଲେ କ'ଣ ହବ ନା, ଆମ ଭେଜିଟେବୁଲରେ ଯଦି ଅଳ୍ପ ପାଣି ରହିଯାଇଥାଏ, ଆଉ କିଛି ପାଣି ରହିଯାଇଥାଏ, ତାହେଲେ ସିଏ ଆଉ ରହିବନି। ଏବେ ଆମର ମୋମୋର ଷ୍ଟଫିଂ ରେଡି ହେଇଯାଇଛି। ଆସନ୍ତୁ ମୋମୋ କରିବା। ସୋ ମୁଁ ଏଠି ଗ୍ରୀନ୍ କଲରର ମୋମୋ ନେଇକି ବେଲୁଛି। ଗାଇସ୍, ଆପଣଙ୍କୁ ଯେତେ ପତଳା ବେଲି ପାରିବେ ସେତେ ଭଲ। ମୋମୋ ବେଲି ସାରିକି ସେଥିରେ ଆମେ ଷ୍ଟଫିଂ ଦେବା ଆଉ ତା ଚାରିକର ପାଣି ବୁଲେଇବା, ଯାହାଦ୍ୱାରା ମୋମୋ ଫିଟିବନି, ଗୋଟେ ବଣ୍ଡ ହେଇକି ରହିବ। ଦେନ୍ ଆମେ ଏଠି ଅରେଞ୍ଜ କଲର ମୋମୋ ବି ବେଲି ଦେବା। ସେମିତି ପତଲା ପତଲା ବେଲିକି ଷ୍ଟଫିଂ ଦେଇକି ଆମେ ତାକୁ ସେପ୍ ଦେବା। ଗାଇସ୍, ମୋ ମୋମୋ ସେପ୍କୁ ପ୍ଲିଜ୍ ଇଗ୍ନୋର କରନ୍ତୁ, because ମୋତେ ଏତେ ଭଲ ମୋମୋ ସେପ୍ ଦେଇ ଆସିନି। ଦେନ୍ ଆମେ ସେମିତି ହ୍ୱାଇଟ୍ କଲରକୁ ବି ଭଲସେ ବେଲି ଦେବା, ତା ମଝିରେ ଷ୍ଟଫିଂ ଦେବା ଆଉ ତାକୁ ଗୋଟେ ସେପ୍ ଦେବା।
Within our company.
ଯୋଉ ପାତ୍ରରେ ଆମେ ମୋମୋ ଷ୍ଟିମ୍ କରିବା, ସେଇଥିରେ ହିଁ ମୁଁ ଗୋଟେ ଟମାଟୋ ଆଉ ଚାରି ପାଞ୍ଚଟି ଲଙ୍କା, ଛଅ ସାତଟି ରସୁଣକୁ ପକେଇ ଦେଇଛି। ତାକୁ ଭଲସେ ସିଝେଇ ଦେବା। ତାପରେ ଆମେ ଟମାଟୋ ଚଟଣି କରିବା। ଗାଇସ୍, ଏମିତି ଗୋଟେ ଛାଞ୍ଚରେ ଆପଣ ତେଲ ମାରିକି ମୋମୋ ସବୁକୁ ରଖିଦେବେ। ତାକୁ 10ରୁ 15 ମିନିଟ୍ ଯାଏଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ। ଏବେ 10ରୁ 15 ମିନିଟ୍ ହେଇଯାଇଛି, ଆମ ମୋମୋ ବି ରେଡି ହେଇଯାଇଛି। ଏବେ ଆସନ୍ତୁ ରେଡ୍ ଚଟନି ବନେଇବା। ରେଡ୍ ଚଟନି ପାଇଁ ଆମେ ଯୋଉ ଟମାଟୋ, ଲଙ୍କା, ରସୁଣକୁ ଷ୍ଟିମ୍ କରିଥିଲେ, ତାକୁ ଗ୍ରାଇଣ୍ଡ କରିନେବା, ତାର ଗୋଟେ ପେଷ୍ଟ ବନେଇଦେବା। ଦେନ୍ ଆମେ ପ୍ୟାନରେ କିଛି ତେଲ ଦେବା। ସେଥିରେ ଆମେ ଚପ୍ ଅଦା ଆଉ ରସୁଣ ପକେଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେନ୍ ସେଥିରେ ଆଡ୍ କରିବା ଆମେ ଆମ ଟମାଟୋ ପେଷ୍ଟ। ଅଳ୍ପ ପାଣି ଆଉ ଲୁଣ ପକେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ରେଡ୍ ଚଟନି ରେଡି ହେଇଯାଇଛି। ଆସନ୍ତୁ ଗ୍ରୀନ୍ ଚଟନି ବନେଇବା। ସୋ ଗ୍ରୀନ୍ ଚଟନି ପାଇଁ ଆମେ ଏଠି ଫ୍ରେଶ୍ ଧନିଆ ପତ୍ର ନେବା, ତିନି ଚାରୋଟି ରସୁଣ, ଗୋଟେ ଖଣ୍ଡ ଅଦା। ତାପରେ ଆମେ ସେଥିରେ ତିନି ଚାରୋଟି କଞ୍ଚା ଲଙ୍କା ପକେଇବା। ତାପରେ ଆମେ ପକେଇବା ତେନ୍ତୁଳି ରସ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ପକେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଆର ଗୋଟେ ପେଷ୍ଟ ବନେଇ ନେବା। ଏବେ ରେଡି ହେଇଯାଇଛି ଆମ ଗ୍ରୀନ୍ ଚଟନି। ଏବେ ଆସନ୍ତୁ ବନେଇବା ମଷ୍ଟାର୍ଡ ସସ୍। ମଷ୍ଟାର୍ଡ ସସ୍ ପାଇଁ ମୁଁ ଏଠି ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ୟେଲୋ ସୋରିଷ ନେଇଛି। ତାପରେ ଆମେ ସେଥିରେ ପକେଇବା ଖଣ୍ଡେ ଅଦା, ତିନି ଚାରୋଟି ରସୁଣ, ଦୁଇଟି ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 1/4 ସ୍ପୁନ ହଳଦୀ ଗୁଣ୍ଡ। ତାପରେ ଆମେ ଏଥିରେ ପାଣି ଅଳ୍ପ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର ମଷ୍ଟାର୍ଡ ସସ୍ ରେଡି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ମଷ୍ଟାର୍ଡ ସସ୍କୁ ପକେଇଦେବା, କାହିଁକି ନା ସୋରିଷଟି ଯୋଉ ପିତାଳିଆ ଲାଗେ, ଆମେ ଏଇଥିରେ ତାକୁ ପକେଇକି ଫୁଟେଇ ଦେଲେ ତାହା ଆଉ ପିତାଳିଆ ଲାଗିବନି। ସେଥିରେ ଆମେ ପକେଇବା ଗୋଟେ ସ୍ପୁନ ଚିନି। ତାକୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ପକେଇବା ଗୋଟେ ସ୍ପୁନ ଭିନେଗାର। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ତାର ପିତାଳି ଅଂଶ ଯେ ଯାଏ ନ ଯାଇଛି, ସେ ଯାଏ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମ ମଷ୍ଟାର୍ଡ ସସ୍ ରେଡି ହେଇଯାଇଛି। ଆସନ୍ତୁ ଆମ ଟ୍ରାଇ କଲର ମୋମୋକୁ ସର୍ଭ କରିବା। ଫାର୍ଷ୍ଟ ଆମେ ଟ୍ରାଇ କଲର ଚଟନି ବନେଇବା। ସେଥିପାଇଁ ମୁଁ ରେଡ୍ ସସ୍ ନେଇଛି, ତା ମଝିରେ ମଷ୍ଟାର୍ଡ ସସ୍। ମଷ୍ଟାର୍ଡ ସସ୍କୁ ମୁଁ ରାଉଣ୍ଡ କରି ନେଇଛି। ଦେନ୍ ଲାଷ୍ଟରେ ଗ୍ରୀନ୍ ସସ୍। ତାକୁ ଟିକେ ଭଲସେ ଡିଜାଇନ କରିନେବା। ଏବେ ଆସନ୍ତୁ ଆମ ଟ୍ରାଇ କଲର ମୋମୋକୁ ସର୍ଭ କରିବା। First white, then orange and ଲାଷ୍ଟରେ ଗ୍ରୀନ୍। ଗାଇସ୍, ଏଠି ଆମ ଟ୍ରାଇ କଲର ମୋମୋ ରେଡି ହେଇଯାଇଛି। ଆପଣଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେରେ ଆପଣଙ୍କ ଘରେ ବନେଇକି ଆରାମସେ ଖାଇପାରିବେ। ଆପଣ ନିଜେ ବନେଇକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ ଓ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।